ଠିକରେ ଦେଖନ୍ତୁ ବନ୍ଧୁଗଣ, ଏଇ ତିନି କୋମଳମତି ଚେହେରାକୁ। ଯାହା ଭାବୁଛନ୍ତି ତାହା ନୁହେଁ ବନ୍ଧୁଗଣ, ଏ ତିନି ହେଉଛନ୍ତି ଏକ ନୃସିଂହ ହତ୍ୟାକାରୀ। ଏ ବି କାହାକୁ ନୁହେଁ, ନିଜ ଧର୍ମପତ୍ନୀଙ୍କୁ ଧର୍ମ ମାସରେ ନିର୍ମମ ଭାବେ ନାଟକୀୟ ଢଙ୍ଗରେ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି। ଯେଉଁଭଳି ଭାବେ ଏ କୋମଳମତି ବୟସ ଆଉ ନିରୀହ ଚେହେରା ପଛରେ ଏକ କୁଖ୍ୟାତ ଅପରାଧୀ ରହିଛି।
ମହେନ୍ଦ୍ର।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମହେନ୍ଦ୍ର, କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା?
ନନ୍ଦପୁର ଆସିଥିଲୁ, ଯାଇଥିଲୁ, କିଏ ଗୋଟେ ମାରିଦେଲେ, ଜାଣିନି।
କିଏ ମାରିଲା ଜାଣିଛ କି ନାହିଁ?
ଜାଣିନି।
କେଉଁଠି ମାରିଲେ?
ହାଟକୁ ଟୋଟା।
କି ଟୋଟା?
ଟୋଟା କୁଡ଼ବି ଛକ ତେନି।
ହଁ, କିଏ କିଏ ଯାଉଥିଲ?
ମାଗିନା ହୁଣ୍ଡା।
କେଉଁଠି ଆସିଥିଲ? କେଉଁଠି?
ନନ୍ଦପୁର।
କ'ଣ ପାଇଁ?
ଆଧାର ଲିଙ୍କ।
ହଁ।
ଆଧାର ଅପଡ଼େଟ୍ ମାରିବା ପାଇଁ।
ଆସିଥିଲ, କାମ ସାରିକି ଯାଉଥିଲ?
ହଁ। ହଁ, କାମ ସାରି।
କାହିଁରେ ଯାଉଥିଲ?
ବାଇକ୍ରେ।
କାହିଁରେ ଯାଉଥିଲ?
ବାଇକ୍ରେ ଯାଇଥିଲି।
ବାଇକ୍ରେ। କେଉଁ ପାଖରେ କେତେ ଜଣ ଥିଲେ ତାଙ୍କେ?
ତାଙ୍କେ 5 ଜଣ ଥିଲେ।
5 ଜଣ ଥିଲେ। ସେମାନେ ଆଗରୁ ସେଠି ଠିଆ ହେଇଥିଲେ କି?
ଚାଲି ଚାଲି ଯାଇଥିଲେ 5 ଜଣ ଲାଇନ୍ ଲଗେଇ।
ହଁ, କେମିତି ମାରିଲେ? ତମେ ଗାଡ଼ି ରଖିଲ କି ସେଇଠି?
ନାଇଁ, ଗାଡ଼ି ରଖିନି, ଗାଡ଼ି ଚାଲତେ ଆଗେ।
ହଁ, ଗାଡ଼ି ଚାଲୁଥିଲା, ପଛକାନି ମାରିଲେ?
ଗାଡ଼ି ଚାଲୁଥିଲା। ହଁ, ପଛକାନି ମାରିଲେ।
ହଁ।
ହଁ।
ତାପରେ?
ତାପରେ ମୁଁ କିଛି ଜାଣିନି।
କାଇଁ ରେ ତୁଇ?
ମହେନ୍ଦ୍ର।
ମହେନ୍ଦ୍ର, କ'ଣ ହେଇଛି?
8 ମାସ ତଳେ ବିବାହ, 8 ଦିନ ଧରି ଯୋଜନା,
କ'ଣ ହେଇଛି ଘଟଣା?
ନନ୍ଦପୁର ଆସିଥିଲୁ, ଯାଇଥିଲୁ, କିଏ ଗୋଟେ ମାରିଦେଲେ,
24 ଘଣ୍ଟା ଭିତରେ ଜେଲରେ।
କିଏ ମାରିଲା ଜାଣିଛ କି ନାହିଁ?
ଜାଣିନି।
ଏଇ ସେ କୁଖ୍ୟାତ
କେଉଁଠି ମାରିଲେ?
ହାଟକୁ ଟୋଟା।
ପତ୍ନୀ ହନ୍ତା ଯେ
କି ଟୋଟା?
ଟୋଟା କୁଡ଼ବି ଛକ ତେନି।
ନିରୀହ ଚେହେରା ଭିତରେ ଛୁପି ରହିଛି।
ହଁ, କିଏ କିଏ ଯାଉଥିଲ?
ମାଗିନା ହୁଣ୍ଡା।
ଏ ଯୋଉ ବନ୍ଧା ହେବା ଭିଡ଼ିଓ
କେଉଁଠି ଆସିଥିଲ? କେଉଁଠି?
ନନ୍ଦପୁର।
ଭାଇରାଲ
କ'ଣ ପାଇଁ?
ଆଧାର ଲିଙ୍କ।
ହେବା ପରେ, ପୋଲିସର ହାତରେ
ହଁ,
ଆଧାର ଅପଡ଼େଟ୍ ମାରିବା ପାଇଁ।
ଲାଗିବା ପରେ ପୋଲିସକୁ ସବୁ ସୁରାଗ
ଆସିଥିଲ, କାମ ସାରିକି ଯାଉଥିଲ?
ହଁ, କାମ।
ମିଳିଯାଇଥିଲା।
କାହିଁରେ ଯାଉଥିଲ?
ବାଇକ୍ରେ।
ବାଇକ୍ରେ ଯାଉଥିବା ପଛପଟୁ ମାଡ଼ ହେବା
କାହିଁରେ ଯାଉଥିଲ?
ବାଇକ୍ରେ ଯାଇଥିଲି।
ବାଇକ୍ରେ। କେଉଁ ପାଖରେ କେତେ ଜଣ ଥିଲେ ତାଙ୍କେ?
ଏବଂ ନୀଳଗିରି ବଣରେ
ତାଙ୍କେ 5 ଜଣ ଥିଲେ।
5 ଜଣ ଥିଲେ। ସେମାନେ ଆଗରୁ ସେଠି ଠିଆ ହେଇଥିଲେ କି?
ମହେନ୍ଦ୍ରକୁ ବନ୍ଧା ହେବା ଘଟଣା ପୋଲିସକୁ ଚକିତ କରିଥିଲା।
ଚାଲି ଚାଲି ଯାଇଥିଲେ 5 ଜଣ ଲାଇନ୍ ଲଗେଇ।
ହଁ, କେମିତି ମାରିଲେ?
ସନ୍ଦେହ ଘେରରେ ତୁରନ୍ତ ମହେନ୍ଦ୍ରକୁ ଆଣି
ତମେ ଗାଡ଼ି ରଖିଲ କି ସେଇଠି?
ନାଇଁ, ଗାଡ଼ି ରଖିନି, ଗାଡ଼ି ଚାଲତେ ଆଗେ।
ମେଡିକାଲରେ ଲାଳନ ପାଳନ ଭାବେ
ହଁ,
ଗାଡ଼ି ଚାଲୁଥିଲା।
ପୋଲିସର ଘେରାବନ୍ଦୀରେ ରଖାଯାଇଥିଲା।
ଗାଡ଼ି ଚାଲୁଥିଲା, ପଛକାନି ମାରିଲେ?
ହଁ, ପଛକାନି ମାରିଲେ।
ସବୁ ତଦନ୍ତ ଶେଷ ହେବା ପରେ
ହଁ, ତାପରେ?
ତାପରେ ମୁଁ କିଛି ଜାଣିନି।
ପୋଲିସ ମାମୁଁ ଘରକୁ ନେଇ ଖାତିରଦାରୀ କରିଥିଲା।
ତମକୁ ମାରିଲା ପରେ ତମେ ପଡ଼ିଗଲ କି ତଳେ?
ହଁ, ପଡ଼ିଗଲି।
ପରେ ଦୁଇ ସହଯୋଗୀ
ତାପରେ କ'ଣ କଲେ?
ତାପରେ କିଛି କଲେ ମୁଁ କିଛି ଜାଣିନି, ମୁଁ କିଛି ସାହସ
ସବୁ ସତ କଥା ଉଗାଳିଥିଲେ।
ହଁ,
ଦୁଇ ସହଯୋଗୀଙ୍କୁ ନିଜ ପତ୍ନୀକୁ ମାରିବା ପାଇଁ
ଚାଲି ଚାଲି
ତମର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ତମକୁ ବାନ୍ଧିଥିଲେ, କିଏ ବାନ୍ଧିଥିଲା ତମକୁ?
ମନାଇବା ସହିତ ପତ୍ନୀ ମରିବା ପରେ ପିନ୍ଧିଥିବା ସୁନାକୁ ଦେବା ପାଇଁ ମଧ୍ୟ ଲାଳସା ଦେଇଥିଲେ ଦୁଇ
ବାନ୍ଧିଥିଲେ କିଏ ସେମାନେ ବାନ୍ଧିଥିଲେ, କିଏ ସେମାନେ ବାନ୍ଧିଥିଲେ।
ହଁ, ନା ମୁଖା ବାନ୍ଧିଥିଲେ?
ସହଯୋଗୀକୁ।
ନାଇଁ, ଚିହ୍ନି
ଏହିପରି ନୃଶଂସ ହତ୍ୟାକାରୀ ପତିକୁ
କେତେଟା ହେଇଥିବ ସମୟ ସେତେବେଳେ?
ସମୟ ହେଇଥିବ 6ଟା ବୋଧେ ନା।
ଗ୍ରାମବାସୀ ଓ ଝିଅର ପରିବାର ଲୋକେ ଫାଶୀ ଦଣ୍ଡାଦେଶ ଦେବାକୁ
ତାପରେ ତମେ ପଡ଼ିଗଲ କି ବାଇକ୍ରୁ? ତମକୁ ପଛକାନି ମାରିଲେ କି?
ହଁ, ପଛକାନି
ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦେଇଥିବା
ମାରିଲେ। ମାରିଲା ପରେ ତମେ ପଡ଼ିଗଲ,
ମାରିଲା ପରେ ପଡ଼ିଗଲି।
ଜଣାପଡ଼ିଛି।
ତମେ ହୋସ୍ ନାହିଁ।
ହୋସ୍ ନାହିଁ।
ତେବେ ସୂଚନା ଓ ପୋଲିସ ସୂତ୍ରରୁ ଜଣାପଡ଼ିଛି, ମହେନ୍ଦ୍ର ଜଣେ
ତାପରେ ତମକୁ କ'ଣ କରାଲା ତମ ସ୍ୱାମୀ ସ୍ତ୍ରୀ ସହିତ ତମକୁ କିଛି ଜଣା ନାହିଁ, କିନ୍ତୁ ତମ ଯେଉଁ
ଜଣା ନାହିଁ।
ରଙ୍ଗୀନ ମିଜାଜର ଥିଲେ।
ଭିଡ଼ିଓଟା ଭାଇରାଲ ହେଉଛି, ତମେ କାନ୍ଦୁଛ, ତମକୁ ବନ୍ଧା ହେଇଛି।
ବିବାହ ପୂର୍ବରୁ ମଧ୍ୟ ତାଙ୍କର
ହଁ,
ହୁଁ,
ଅନେକ ଯୁବତୀଙ୍କ ସହିତ
ସେ ଦୌଡ଼ି କାଢ଼ିଲା।
କିଏ କାଢ଼ିଲା?
ସମ୍ପର୍କ ରହିଥିବା ଗ୍ରାମବାସୀ ପକ୍ଷରୁ କୁହାଯାଉଥିବା ବେଳେ ବିବାହ ପରେ ମଧ୍ୟ ସେ ଅନ୍ୟ ଏକ ତରୁଣୀ ସହିତ ସମ୍ପର୍କ
କୋଉଠୁ ଆସିକି ଗୋଟେ କାଢ଼ିଥିଲା ଭାଇ, ପଟୁ ନା।
ତମକୁ ତଳେ ପଡ଼ିଲାକୁ ଟେକି ନେଇକିରି ବାନ୍ଧିଲେ?
ରହିଥିଲା। ପ୍ରଥମ ସ୍ତ୍ରୀ ସାବିଙ୍କୁ ରାସ୍ତାରୁ ହଟାଇ
ହଁ, ତଳେ ପଡ଼ିଥିଲି, ଗାଡ଼ି ଭିତରେ ପଡ଼ିଥିଲି।
ହଁ
ଟେକି ନେଇକି ବାନ୍ଧିଲେ, ନେଇକି ବାନ୍ଧିଲେ।
ପୁଣି ଦ୍ୱିତୀୟ ବିବାହ କରିବା ପାଇଁ
ହଁ,
ଆଉ କିଛି ଜାଣିନି।
ମନରେ ଯୋଜନା କରିଥିଲେ ମହେନ୍ଦ୍ର।
ସେ ଜାଗାଟା କେଉଁ ଜାଗା ତମକୁ ଯେଉଁ ବାନ୍ଧିଲେ?
ସେ ଜାଗାଟା କୁଡ଼ବି ଛକ ତେନି।
ଏହି କାରଣରୁ 8 ଦିନ ଧରି ମହେନ୍ଦ୍ର ସାବିକୁ ରାସ୍ତାରେ ହଟାଇବା ପାଇଁ
କୋଉଠି ଛକ। ତାପରେ ତମକୁ ହୋସ୍ ଆସିଲା, କିଏ ଉଦ୍ଧାର କଲା ତମକୁ?
ଯୋଜନାବଦ୍ଧ ଆରମ୍ଭ କରିଥିଲା। ହେଲେ ଧର୍ମ ମାସରେ ଅଧର୍ମ
ଲେନ୍ସ କିଏ ଗୋଟେ
ଆସିଥିଲା, କ'ଣ କହିଲା?
ସହିଲେନି ଭଗବାନ। 24 ଘଣ୍ଟା ମଧ୍ୟରେ ସବୁ ଗୁମରର
ବାଇକ୍ ଟେକି ଦେଲା, ବାଇକ୍ ଖୋଲିଦେଲା, ଆଗ
ହଁ
ତାଲା ଖୋଲିଦେଲା
ମୁଁ ଆଗେ।
ହଁ,
ନନ୍ଦପୁର ପୋଲିସ। ବର୍ତ୍ତମାନ ଜେଲର ଚାରି କାନ୍ଥ
ତମର ଚେତା ଆଇଲା ସେତେବେଳେ?
ହଁ, ସେତେବେଳେ ଚେତା।
ମଧ୍ୟରେ ପ୍ରବେଶ କରିଛନ୍ତି ଏଇ କୁଖ୍ୟାତ
ଚେତା ଆଇଲାକୁ ତମେ ପାଟି କଲ, ତାପରେ ସେ ଲୋକ ଆଇଲା, କି ନା ତାଙ୍କ ନାଁ
ହଁ, ତାଙ୍କ ନାଁ ମୁଁ ଜାଣିନି।
ଅପରାଧୀ ମହେନ୍ଦ୍ର।
ଜାଣିନ? ହଉ, ତମକୁ ସେ ଉଦ୍ଧାର।